ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇଲା ତିତଲି। ବିଭିନ୍ନ ନଦୀରେ ଉଛୁଳୁଛି ପାଣି। ଗଞ୍ଜାମ ଜିଲ୍ଲାର ବହୁ ଗାଁ ଜଳବନ୍ଦୀ, ଯୋଗାଯୋଗ ବିଚ୍ଛିନ୍ନ। ଗଜପତି ଏବଂ କନ୍ଧମାଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି। ହେଲିକପ୍ଟରରେ ଆସିଲା ଖାଦ୍ୟ ପୁଡ଼ିଆ। ଦିନିକିଆ ସମ୍ବଲପୁର ଗସ୍ତରେ ରାଜ୍ୟପାଳ। କଳାମାଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାର କଲେ ସମୀକ୍ଷା। ନୂଆ ତିଆରି ହୋଇଥିବା ଘର ବୁଲି ଦେଖିଲେ। ହିତାଧିକାରୀ ପାଇଲେ ଟଙ୍କା, ଶ୍ରମିକଙ୍କୁ ମିଳୁନି ପାଉଣା। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାମ କରି ଶ୍ରମିକ ହତାଶ। ବିଡିଓ କହିଲେ ମୋ ନରେଗାରେ ପାସବୁକ୍ରେ ନାହିଁ ଟଙ୍କା। ଏବଂ ହଜିଗଲା ମାନବିକତା। ରୋଗଗ୍ରସ୍ତ ବୃଦ୍ଧ ବାପାଙ୍କୁ ଘରୁ ତଡ଼ିଦେଲେ ଦୁଇ ପୁଅ, ପଚାରିଲେ ନାହିଁ ସ୍ତ୍ରୀ। ଷ୍ଟେସନରୁ ଅସହାୟ ଅବସ୍ଥାରେ ଉଦ୍ଧାର କଲେ ବିଜୁ ଯୁବ ବାହିନୀ। ଆଠଗଡ଼ରୁ ଦେଖିବା ରିପୋର୍ଟ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇଛି ତିତଲି। ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଋଷିକୁଲ୍ୟା ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଛୋଟ ଛୋଟ ଶାଖା ନଦୀରେ ମଧ୍ୟ ବନ୍ୟା ଆସିଛି। ଗଞ୍ଜାମ ଜିଲ୍ଲାର ଅନେକ ଗାଁ ଜଳବନ୍ଦୀ ହୋଇଛି। ଲୋକଙ୍କ ଘରେ ପାଣି ପଶିଯାଇଛି। ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ ଜମି ବୁଡ଼ିଯାଇଛି। ବିଭିନ୍ନ ସ୍ଥାନରେ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସାନଖେମୁଣ୍ଡି ବ୍ଲକର 27ଟି ଗାଁ ପ୍ରଭାବିତ ହୋଇଛି। ଦିଗପହଣ୍ଡି ଆସିକାକୁ ସଂଯୋଗ କରୁଥିବା ପଳାଶପୁର ବ୍ରିଜ୍ର ଦୁଇ ପାର୍ଶ୍ୱ ଧୋଇଯିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସେହିଭଳି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସୋରଡ଼ା। NH 59 ରାସ୍ତାରେ ତତାବାଲି ଗାଁରେ କେଉଁଠି ନଦୀ କେଉଁଠି ରାସ୍ତା ଅଛି ତାହା ଜଣାପଡ଼ୁନାହିଁ। ସେପଟେ ବନ୍ୟା ପ୍ରଭାବିତ ଲୋକଙ୍କୁ ସହାୟତା ପାଇଁ ହେଲିକପ୍ଟର ଆସି ପହଞ୍ଚିଛି। ବର୍ଷା ଛାଡ଼ିବା ପରେ ଗଞ୍ଜାମ ଚିକିଟି ବ୍ଲକର ବିଭିନ୍ନ ଗାଁରେ ଘର ସଜାଡ଼ୁଛନ୍ତି ବନ୍ୟା ପ୍ରଭାବିତ ଲୋକେ। ତିତଲି ପ୍ରଭାବରେ ହୋଇଥିବା ବର୍ଷା ଏବଂ ବାଘଲଟି ଜଳଭଣ୍ଡାରୁ ବନ୍ୟା ଜଳ ଛାଡ଼ିବା ଫଳରେ ଲୋକଙ୍କ ଘରେ ପାଣି ପଶିଯାଇଥିଲା। ଲୋକଙ୍କ ଆସବାବପତ୍ର ପାଣିରେ ଭାସିଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ଚାନ୍ଦପୁର ଏବଂ ଦଉଳିଆପଡ଼ା ପଞ୍ଚାୟତରେ। ଆମେ ଦେଖିବା ଗତକାଲି ଯେଉଁ ବର୍ଷା ହେବା ଫଳରେ ତଳି ଅଞ୍ଚଳରେ ମଧ୍ୟ ଗାଁ ଗାଁରେ ପାଣି ପଶିଗଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଥିଲେ। ଏବେ ଆମେ ସ୍ଥିତି ଜାଣିବା ପାଇଁ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଚାନ୍ଦପୁର ଏବଂ ଦଉଳିଆପଡ଼ାରେ। ସିଧାସଳଖ କଥା ହେବା ଲୋକଙ୍କ ସହିତ।
ପୁରା ଘର ଦ୍ୱାର ପୁରା ନଷ୍ଟ ହେଇଛି। ଏପର୍ଯ୍ୟନ୍ତ କାହାକୁ ଖାଇବାକୁ ମିଳିନି କି ପାଣି ଟୋପା ମିଳିନି। ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି। ଆମର ଦାବି ହେଉଛି ଯେତିକି ନଷ୍ଟ ହେଇଛି ସେଥିପାଇଁ ପ୍ରଶାସନ ଆମ ଅନୁରୋଧ କରି କହୁଛୁ, କ୍ଷୟକ୍ଷତି ଘର ଘର ବସିକିରି ଆକଳନ କରନ୍ତୁ।
ବାଡ଼ି ପଟୁ ଆସିଲା ପାଣି। ବାଡ଼ି ପଟୁ ଆସିଲା ପରେ ମୁଁ ଜିନିଷପତ୍ର କ'ଣ କାଢ଼ି ପାରିନି। ତାପରେ ଦାଣ୍ଡ ପଟୁ ପାଣି ପଶିଲା। ପାଣି ପଶି ପୁରା ଅଣ୍ଟେ ପାଣି ହେଇଗଲା। ଅଣ୍ଟେ ପାଣି ହେଇଗଲେ ମୁଁ ଭୟରେ କିଛି ଜିନିଷପତ୍ର କାଢ଼ି ପାରିନି, ଆଉ ବାହାରି ଆସିଲି। ସବୁ ତିନ୍ତିକି ବୁଡ଼ିକି ରହିଗଲୁ, ଇଏ ହେଇଗଲା।
ନିଶ୍ଚିତ ଭାବରେ ଶୁଣୁଥିଲେ ତାଙ୍କର ଦୁଃଖ, ସେ କହୁଥିଲେ।
ଆମର ବହୁତ ଗାଈ ଗୋରୁ, ଘର, ଯେଉଁ ଲୋକଙ୍କର ବ୍ୟବସାୟୀମାନଙ୍କ ଜିନିଷପତ୍ର ବହୁତ କିଛି ନଷ୍ଟ ହେଇଛି। ଆଉ ଏଥିପାଇଁ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନି ଆଜ୍ଞା ବର୍ତ୍ତମାନ ପର୍ଯ୍ୟନ୍ତ। ଆଜି ପ୍ରଶାସନ କୌଣସି ପାଣି ଟୋପେ ଲୋକଙ୍କୁ ଦେଇପାରିନି।
ନାଇଁ, ଆପଣ ଶୁଣୁଥିଲେ ଏ ଯେ ଲୋକଙ୍କର କୋହ। ୟା ବିଷୟରେ ଆମ ସହିତ ଆଉ କିଛି ଆଲୋଚନା କରିବା ପାଇଁ କିଛି ଲୋକ ବି ଅଛନ୍ତି।
15 ମିନିଟ୍ ଭିତରେ ଯେଉଁ ପ୍ରକାର ପାଣି ଆସିଲା, ସେ ଆଉ ମାନେ କୁଆଡ଼େ ବାହାରି ପାରିଲା ନାହିଁ। ଯେଉଁ ପ୍ରକାର ଜିନିଷ କ୍ଷୟକ୍ଷତି ହେଇଛି, ଯେଉଁମାନେ ପିଲାମାନେ ରାତିର ଯେଉଁ 2 ତାଲା ଉପରେ ରହିକିରି, ଯେଉଁ 1 ତାଲା ଉପରୁ ଯାଇକିରି ଯେଉଁ ହଇରାଣ, 11ଟା ରାତି ପର୍ଯ୍ୟନ୍ତ ଆମେ ଭୋକ ଶୋଷରେ ମରି ଯେଉଁ ପାଖରେ ସଂଘର୍ଷ କରୁଛୁ, ବେଡ଼ି ବାନ୍ଧିକିରି ଯେଉଁ ଦେଢ଼ ମଣିଷ ପାଣିରେ ସଂଗ୍ରହ କଲୁ, ସେଇଟା ଉପରବାଲା ହିଁ ଜାଣିଛନ୍ତି।
ନିଶ୍ଚିତ ଭାବରେ ଜାଣିଛନ୍ତି।
ସେଥିପାଇଁ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା କିଛି ଭାଇମାନଙ୍କର।
ଏ ବର୍ଷ ଯେତିକି ବର୍ଷା ହେଇଛି କେବେ ହେଇନାହିଁ। 1999 ବି ଟପ୍ ହେଇଛି, ଫାଇଲିନ୍ଠୁ ବି ଅଧିକ ହେଇଛି ବର୍ଷା। ଏମିତି ହେବ ବୋଲି କେବେ ଜାଣିନଥିଲେ, ପ୍ରଶାସନ ବି ଜାଣିନାହିଁ। ଆମେ ସବୁ ଛାତ ଉପରେ ଅଛୁ, ଖାଇବାକୁ ମିଳୁନି, ଚୋଡ଼ା ମିଳୁନି। ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭୟରେ ଅଛୁ। କିଏ ଗଛରେ ଅଛି, କିଏ ଓଳିକି ଅଛି, କିଏ କେଉଁ ଏ ଅବସ୍ଥାରେ ଅଛି। ମେଡ଼ିସିନ ବି ନାହିଁ। କାହାକୁ ତ ଜ୍ୱର, କାହାକୁ ଖାସ, କାହାକୁ ଥଣ୍ଡା, ଏ ଟାଇପ୍ର ଅଛି।
ଜଳଭଣ୍ଡାରର ପାଣି ଯେତିକି ଲୋକଙ୍କୁ ଦୁଃଖ ଦେଇଛି ଏବଂ ତା ସହିତ ମଧ୍ୟ ଆଜିଠାରୁ ଜଳ ଯେଉଁ ବର୍ଷା ବି ବନ୍ଦ ଅଛି, ଜଳ ପତନ ମଧ୍ୟ ଯେଉଁ ପ୍ରକାର ବଢ଼ିଥିଲା ହ୍ରାସ ହେଉଛି ଏବଂ ଲୋକଙ୍କ ମଧ୍ୟରେ ସୁଧୁରୁଛି ଅବସ୍ଥା। ତଥାପି ଲୋକଙ୍କର ଯେଉଁ ଅବସ୍ଥା ଏବଂ ଅବ୍ୟବସ୍ଥା ଲାଗି ରହିଥିଲା ତାକୁ ମଧ୍ୟ ନେଇକି ଅସନ୍ତୋଷ ଲୋକ ଯେଉଁ ବ୍ୟକ୍ତ କରିଛନ୍ତି। ତେବେ ଅପେକ୍ଷା ପ୍ରଶାସନ ଏ ଦିଗରେ କେବେ ତତ୍ପର ହେଉଛି, ଲୋକମାନଙ୍କର ସମସ୍ୟାର ସମାଧାନ କେବେ ହେଉଛି। ଚାନ୍ଦପୁରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତଲି ଆସିଲା ଏବଂ ଚାଲିଗଲା, କିନ୍ତୁ ଛାଡ଼ିଗଲା ଅନେକ ଦୁଃଖ।
ବର୍ତ୍ତମାନ ଗୋଟେ ପ୍ରକାର ସାଧାରଣ ଲୋକଙ୍କ ଜନଜୀବନ ବା ଜୀବନଯାତ୍ରା ଗୋଟେ ପ୍ରକାର ଠପ୍ ହୋଇଯାଇଛି। କେଉଁଠି ପାଣି ଜମିଛି ତ କେଉଁଠି ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ଅଧିକାଂଶ ଜାଗାରେ ବର୍ତ୍ତମାନ ବି ପାଣି ଜମି ରହିଥିବାର ସୂଚନା ଆସି ପହଞ୍ଚୁଛି। ଅନେକ ଗାଁ ଗୋଟେ ପ୍ରକାର ବର୍ତ୍ତମାନ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଯାଇଛି। ଅନେକ ରାସ୍ତା ଧୋଇଯାଇଛି, ରାସ୍ତା ଉପରେ ଗଛ ପଡ଼ିଛି ଏବଂ ପୂର୍ବରୁ ମଧ୍ୟ ଯାହା ଅନୁମାନ କରାଯାଉଥିଲା ବା ଆକଳନ କରାଯାଉଥିଲା କି ତିତଲିର ପ୍ରଭାବ ଖାସ କରିକି ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ରହିପାରେ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାର ଅନେକ ପ୍ରଭାବ ଦେଖିବା ପାଇଁ ମିଳୁଛି। ସେଭଳି ତିତଲିରେ ସର୍ବାଧିକ କ୍ଷୟକ୍ଷତି ଘଟିଛି ଗଜପତି ଜିଲ୍ଲାରେ। ଆର୍ ଉଦୟଗିରି ଏବଂ ମୋହନା ବ୍ଲକର ଚନ୍ଦ୍ରଗିରି, ଅଡ଼ବା, ମହେନ୍ଦ୍ରଗଡ଼ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମାଟି ଘର ଭାଙ୍ଗିବା ସହ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଆର୍ ଉଦୟଗିରି ଏବଂ ମୋହନା ବ୍ଲକର 10,000ରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି।
ଗଜପତି ଜିଲ୍ଲାଟା ସମ୍ପୂର୍ଣ୍ଣ ଭାବରେ ଆଫେକ୍ଟେଡ଼ ହେଇଛି। ବିଶେଷ କରି ମୋହନା ବ୍ଲକଟା ସବୁ ଏରିଆରେ ଆଫେକ୍ଟେଡ଼ ହେଇଛି। ଆଉ ବିଶେଷ କରି ଚାଷୀମାନେ ଯେଉଁ ମକା ଚାଷ କରିଥିଲେ, ତାଙ୍କର ବହୁତ ମାତ୍ରାରେ କ୍ଷୟକ୍ଷତି ହେବା ସହିତ ଦୁର୍ବଳ ଅବସ୍ଥାରେ ଯେଉଁ ଘର ଗୁଡ଼ାକ ଥିଲା, ସମ୍ପୂର୍ଣ୍ଣ ସ୍ମାସ୍ ହେଇଯାଇଛି।
ଆମେ ଧାନ ଚାଷ କରୁଥିଲୁ। ଆମର ମୁଖ୍ୟ ଜୀବିକା ହେଉଛି ମକା ଆଉ ଧାନ, ଦୁଇଟି ଫସଲ ସମ୍ପୂର୍ଣ୍ଣ ଭାବରେ ଆମର ପୁରା ଉଜୁଡ଼ି ପଡ଼ିଛି।
ବାତ୍ୟା ପର ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ସ୍ଥାନରେ ରାସ୍ତା ଧୋଇଯିବା ସହ ପୋଲ ଭାଙ୍ଗିଯାଇଛି। ପବନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଯାଇଛି। ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଥିବାରୁ ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ରାଇକିଆରେ ବ୍ରିଜ୍ ଭାଙ୍ଗିଯିବାରୁ 5ଟି ୱାର୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସିମନବାଡ଼ିରୁ ରାଇକିଆ ଯାତାୟାତ ବନ୍ଦ ରହିବା ସହ ଲୋକେ ଜଳବନ୍ଦୀ ଭାବରେ ରହିଛନ୍ତି। ସେଭଳି ଦାରିଙ୍ଗବାଡ଼ି ବ୍ଲକର ବାଡ଼ାପାଙ୍ଗାରେ ବ୍ରିଜ୍ ଭାଙ୍ଗି ସିମନବାଡ଼ିରୁ ରାଇକିଆ ଯାତାୟାତ ଠପ୍ ହୋଇଯାଇଛି। ସେଭଳି ରାଇକିଆରୁ ଦାରିଙ୍ଗବାଡ଼ି ସଂଯୋଗ କରୁଥିବା ଗଦାକୁଟି ବ୍ରିଜ୍ ଲଗାଣ ବର୍ଷାରେ ଭାଙ୍ଗିଯାଇଛି। ଫଳରେ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଦାରିଙ୍ଗବାଡ଼ି ଏବଂ ବ୍ରାହ୍ମଣୀଗାଁ ମଧ୍ୟରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଗତକାଲିଠାରୁ ବିଦ୍ୟୁତ୍ ସେବା ଏବଂ ମୋବାଇଲ ସେବା ବନ୍ଦ ରହିଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଯେମିତିକି ମୁଁ କହୁଥିଲି, ବାତ୍ୟା ଆସିଲା ଏବଂ ଚାଲିଗଲା, କିନ୍ତୁ ଅନେକ ଦୁଃଖ ବର୍ତ୍ତମାନ ଛାଡ଼ି ଦେଇଛି, ଗୋଟେ ପ୍ରକାର ଜନଜୀବନକୁ ପ୍ରଭାବିତ କରିଛି। ପୁରା ସମୁଦାୟ ଜିଲ୍ଲାର କ୍ଷୟକ୍ଷତି ବର୍ତ୍ତମାନ ଆକଳନ କ'ଣ ଆସୁଛି, ରିପୋର୍ଟ କେବେ ସୁଦ୍ଧା ଆସିବ, କ'ଣ କ୍ଷୟକ୍ଷତି ହୋଇଛି ଏବଂ ଯେଉଁ ନାଳ ବା ବ୍ରିଜ୍ ସବୁ ଧୋଇ ଯାଇଛି କେବେ ସୁଦ୍ଧା ମରାମତି ହେବ, ଅର୍ଥାତ୍ କେବେ ସୁଦ୍ଧା ଆମେ କହିପାରିବା ଜିଲ୍ଲାରେ ପୁଣି ଥରେ ସ୍ୱାଭାବିକ ସ୍ଥିତି ଫେରିବ? ଗୋପୀନାଥ।
ହଁ, ଦେଖନ୍ତୁ ବିଭୁରଞ୍ଜନ, କହିବାକୁ ଗଲେ ଯୋଉ କନ୍ଧମାଳ ଜିଲ୍ଲାରେ ତିତଲିର ପ୍ରଭାବ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ଯୋଉ 12ଟି ବ୍ଲକ ରହିଛି, 12ଟି ବ୍ଲକରୁ ଯଦି ଦେଖିବା ମୋଟାମୋଟି ସମସ୍ତ ବ୍ଲକ କ୍ଷତିଗ୍ରସ୍ତ ହୋଇଛି। ଯଦି ଦେଖିବା ବାଲିଗୁଡ଼ା ଉପଖଣ୍ଡର ରାଇକିଆ, ଉଦୟଗିରି, ଦାରିଙ୍ଗବାଡ଼ି, କୋଟଗଡ଼, ତୁମୁଡ଼ିବନ୍ଧ ଭଳି ପ୍ରମୁଖ ସ୍ଥାନରେ ଯୋଉ ବାତ୍ୟାର ପ୍ରକୋପ ଦେଖିବାକୁ ମିଳିଥିଲା। ଯଦି କହିବା କନ୍ଧମାଳ ଜିଲ୍ଲାର ଯୋଉ ରାଇକିଆ ବ୍ଲକର ବାଙ୍କିଙ୍ଗିଆ ଠାରେ ଆଜି ଯୋଉ ଗତ 2 ଦିନ ଧରି ଯୋଉ ଲଗାଣ ବର୍ଷା ରହିଥିଲା, କଲଭର୍ଟଟି ଭାଙ୍ଗି ଯାଇଥିଲା, ଯାହାଫଳରେ ପାଖାପାଖି ଦାରିଙ୍ଗବାଡ଼ି ରାଇକିଆରୁ ଯୋଉ ମଣ୍ଡାକିଆ ଗାଁକୁ ଯୋଉ ବାକିଙ୍ଗିଆ ଦେଇ ଟୋଟାଲି ଯିବା ଆସିବା ଠପ୍ ହେଇଯାଇଛି। ଯଦି କହିବା 5ଟି ୱାର୍ଡର ପାଖାପାଖି 2000 ଲୋକ ପ୍ରଭାବିତ ଅଛନ୍ତି। ସେହିପରି ଗଦାଗୁଟି ନିକଟରେ ମଧ୍ୟ ପୋଲ ଭାଙ୍ଗି ଯାଇଛି, ଯାହାଫଳରେ ଲୋକମାନେ ଯିବା ଆସିବା ଟୋଟାଲି ଦାରିଙ୍ଗବାଡ଼ିରୁ ରାଇକିଆ ଦେଇ ଯାତାୟାତ ଠପ୍ ହୋଇଛି। ତ ଯଦି
ଗୋପୀନାଥ, ଅନେକ ଅନେକ ଜାଗାରେ ରାସ୍ତା ଭାଙ୍ଗି ଯାଇଛି, ଲୋକେ ତ ସମସ୍ୟା ଘେରରେ ଅଛନ୍ତି, କିନ୍ତୁ ସମାଧାନ କେବେ ସୁଦ୍ଧା ହେବ, ଏସବୁ କେବେ ସୁଦ୍ଧା ପୁନର୍ନିର୍ମାଣ କରାଯିବ ବା ପୁଣି ଥରେ ଯୋଗାଯୋଗ ଗୋଟେ ପ୍ରକାର ସ୍ୱାଭାବିକ ହେବ କେବେ ସୁଦ୍ଧା, ଜିଲ୍ଲା ପ୍ରଶାସନିକ ଅଧିକାରୀ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ବିଭୁରଞ୍ଜନ, ଯୋଉ କଥା ଯୋଉ ପ୍ରଶ୍ନ ଆପଣ କରିଛନ୍ତି, ଯଦି କହିବା ଯୋଉ ଗଦାକୁଟି ବ୍ରିଜ କଥା ଯୋଉଟା ଭାସି ଯାଇଛି ହଉ କି ଯୋଉ ବାଙ୍କିଙ୍ଗିଆ, ଯଦି କହିବା ଯାହା ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ଦଉଥିଲେ କି ଯୋଉ ପୋଲ ରହିଥିଲା ସେଇଟା ବହୁତ ପୁରୁଣା ପୋଲ, କିନ୍ତୁ ଲୋକମାନେ ଦୀର୍ଘ ଦିନ ହେଲା ସେଟାକୁ ଦାବି କରି ଆସୁଥିଲେ ସେଠାରେ ଗୋଟେ ନୂଆ ପୋଲ ପାଇଁ, କିନ୍ତୁ ଆଜି ଯାଏଁ ହେଇପାରୁନି, ଯୋଉଟା କି ତିତଲିର ରୂପ ଦେଖିବାକୁ ମିଳିଲା ଏବଂ ତିତଲି ଲାଗି ସେଇ ସବୁ ଜିନିଷ ନଟ ହେଇପାରିଲା ଏବଂ ସେଟା ଧୋଇଗଲା ବିଭୁରଞ୍ଜନ। କିନ୍ତୁ ଏ ପ୍ରତି ଯଦି କହିବା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ଅଛି ଏବଂ ସେ ସବୁ ଜିନିଷକୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଗଲା ପରେ ସେ ସବୁ ଜିନିଷ ନେଇ ସୂଚନା ଦିଆଯିବ ଏବଂ ଆଗାମୀ ଦିନରେ ତା ପାଇଁ ପ୍ଲାନିଂ କରାଯିବ ବୋଲି କୁହାଯାଇଛି।
ନିଶ୍ଚୟ ଗୋପୀନାଥ, ଏ ତ ପ୍ରକୃତିର ତାଣ୍ଡବ, ଏଥିରେ ଆଉ ମଣିଷ କିଛି କରିବାର ନାହିଁ ବା ସରକାର ତ ପୂର୍ବରୁ ପ୍ରସ୍ତୁତ ଥିଲେ ଏବଂ ଆପଣ ଯାହା କହୁଛନ୍ତି ବର୍ତ୍ତମାନ ମଧ୍ୟ ସରକାର ବା ପ୍ରଶାସନିକ ଅଧିକାରୀମାନେ ତତ୍ପରତା ଦେଖାଉଛନ୍ତି।
ବିଭୁରଞ୍ଜନ।
ଆମେ ଆଶା କରିବା ଯଥାଶୀଘ୍ର ଜନଜୀବନ ବା ଲୋକଙ୍କ ଜୀବନଯାତ୍ରା କିଭଳି ସ୍ୱାଭାବିକ ହେବ, କିଭଳି ଯୋଗାଯୋଗ ସମ୍ପୂର୍ଣ୍ଣ ହେବ ଏବଂ ଯାହା ସବୁ ଅସୁବିଧା ବର୍ତ୍ତମାନ ଦେଖାଦେଉଛି ସେସବୁ ଅସୁବିଧା କିଭଳି ଦୂରୀଭୂତ ହେବ ସେ ଦିଗରେ ପ୍ରଶାସନ ନିଶ୍ଚୟ ଯଥାସମ୍ଭବ ଚେଷ୍ଟା କରିବ। ଆମେ ଏଇ ଆଶା ଏବଂ ବିଶ୍ୱାସ କରିବା। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।
ପାଣିଘେରରେ କନ୍ଧମାଳ ଜିଲ୍ଲା ବିଶିପଡ଼ା ପଞ୍ଚାୟତ ଭାଲିଆପଦା ଗାଁର ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ଏମାନେ ଫସି ଯାଇଥିଲେ। ସ୍ଥାନୀୟ ବାସିନ୍ଦା ଏବଂ ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଏମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ସେଭଳି ଫୁଲବାଣୀ ପେଞ୍ଜି ସାହିର ଜଣେ ବ୍ୟକ୍ତି ପାଣିରେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଛି। ଶୌଚ ହେବାକୁ ଯାଇ ସେ ପାଣିରେ ଭାସି ଯାଇଥିଲେ। ଖୋଜାଖୋଜି କରିବା ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ବ୍ୟକ୍ତିଙ୍କ ନାଁ ଅଶୋକ ବେହେରା ବୋଲି ଜଣାପଡ଼ିଛି। ବର୍ଷା ଛାଡ଼ିବା ପରେ ଗଞ୍ଜାମ ଚିକିଟି ବ୍ଲକର ବିଭିନ୍ନ ଗାଁରେ ଘର ସଜାଡ଼ୁଛନ୍ତି ବନ୍ୟା ପ୍ରଭାବିତ ଲୋକେ। ତିତଲି ପ୍ରଭାବରେ ହୋଇଥିବା ବର୍ଷା ଏବଂ ବାଘଲଟି ଜଳଭଣ୍ଡାରରୁ ବନ୍ୟା ଜଳ ଛାଡ଼ିବା ଫଳରେ ଲୋକଙ୍କ ଘରେ ପାଣି ପଶିଯାଇଥିଲା। ଲୋକଙ୍କ ଆସବାବପତ୍ର ପାଣିରେ ଭାସିଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ବର୍ତ୍ତମାନ ଏ ସ୍ଥିତି ଉତ୍ପନ୍ନ ହେବ ଏହା ପୂର୍ବରୁ ଜଣାଥିଲା, କାରଣ ଏହାର ପ୍ରଭାବ ସର୍ବାଧିକ ଭାବରେ ଗଞ୍ଜାମ ଜିଲ୍ଲାରେ ପଡ଼ିବାର ଥିଲା ବା ଗଜପତି ଜିଲ୍ଲାରେ ପଡ଼ିବାର ଥିଲା, ଏହା ତ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରକୃତିର ଦେୟ ବା ପ୍ରକୃତି ଏଇଭଳି ଏକ ସ୍ଥିତି ସୃଷ୍ଟି କରିଛି, ସମାଧାନ ହେବ କେମିତି, ଲୋକଙ୍କର ଜୀବନଯାତ୍ରା ପୁଣି ଥରେ ସ୍ୱାଭାବିକ ହେବ କେମିତି, କେତେ ଦିନ ସମୟ ଲାଗିପାରେ, ଜିଲ୍ଲା ପ୍ରଶାସନ କ'ଣ କହୁଛି?
ନିଶ୍ଚିତ ବିଭୁରଞ୍ଜନ, ଆମେ ଯଦି କହିବା ତିତିଲି ଆସିକିରି ଯେ ବହୁତ କିଛି କ୍ଷତି କରିଛି ଲୋକମାନଙ୍କର। ଆମେ ଆଶା କରୁଥିଲେ ଯେ ତିତିଲି ଆସିଲେ କିଛି ନା କିଛି ଅଘଟଣ ଘଟିବ, କାହିଁକି ନା ଆମେ ବିଗତ ଦିନରେ ଦେଖିଛେ ଫାଇଲିନ ଦେଖିଛେ, ହୁଡହୁଡ ଦେଖିଛେ ଏବଂ ଫାଇଲିନର ମହାବାତ୍ୟାର ମୁକାବିଲା କରିଛନ୍ତି ଏବଂ ହୁଡହୁଡର ମଧ୍ୟ ଲୋକମାନେ ମୁକାବିଲା କରିଛନ୍ତି। ତେବେ ତିତିଲି ଯୋଉ ଆସିଲା, ବାତ୍ୟା ସିନା ଗୋପାଳପୁରରେ ଯୋଉ ହିଟ୍ କଲା ନାହିଁ, କିନ୍ତୁ ଆନ୍ଧ୍ରପ୍ରଦେଶ ଚାଲିଗଲା, କିନ୍ତୁ ତାର ପ୍ରଭାବରେ ଯୋଉ ବର୍ଷା ପବନ ଲାଗି ରହିଲା, ଯାହାଫଳରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଲା ଏବଂ ଲୋକମାନେ ମଧ୍ୟ ହଇରାଣ ହେଲେ ଏବଂ ଗାଁ ଗାଁରେ ପାଣି ପଶିଲା ଏବଂ ବାଲି ଜମି ମଧ୍ୟ ବାଲିଚର ହେଲା ଏବଂ ଅନେକ ସ୍ଥାନରେ ଦେଖାଗଲା ଯେ ନୂଆପଡ଼ାକୁ ସଂଯୋଗ କରୁଥିବା ବାହୁଦା ନଦୀର ପୋଲ ତାର ଆପ୍ରୋଚ ରାସ୍ତା ଧୋଇ ହେଇଗଲା ଏବଂ ପଳାସପୁର ଠାରେ ମଧ୍ୟ ଆପ୍ରୋଚ ରାସ୍ତା ଧୋଇ ହେଇଗଲା। ଏବଂ ତା ସହିତ ଆମେ ଯଦି କହିବା ଚିକିଟି ବ୍ଲକର ଯୋଉ କଳିଙ୍ଗତଳା ଯୋଉ ଲୁହା ବ୍ରିଜ ଥିଲା ସେ ମଧ୍ୟ ଧୋଇ ହେଇଗଲା। ତେଣୁ ଏଇ ଯୋଉ ପୁରା ତମାମ ଦେଖିବା ତାହେଲେ ଯୋଉ ତିତିଲି ବାତ୍ୟା ନିଶ୍ଚିତ ଭାବେ ଲୋକଙ୍କୁ ଦୁଃଖ ଦେଇଛି ଏବଂ ତା ସହିତ ଗାଁ ଗାଁ ମଧ୍ୟ 3 ଦିନ ହେଇଗଲାଣି ଅନ୍ଧକାର ମଧ୍ୟରେ ଅଛନ୍ତି। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଆମ୍ବ ଗାଁରେ। ଆମ୍ବ ଗାଁରେ ଆମେ ଏଇଥିପାଇଁ ଅଛୁ ଯେ ଏଇ ଗାଁରେ ମଧ୍ୟ ଗତକାଲି ପାଣି ପଶିଥିଲା ଏବଂ ଲୋକମାନେ ଯୋଉ ରାତି ତମାମ ସ୍କୁଲରେ ଥିଲେ, ଯେତେବେଳେ ଜଳ ଛାଡ଼ିଲା ସେମାନେ ଗାଁକୁ ଫେରିଲେ ଏବଂ ଏବେ ଆମେ ଅଛୁ ଅନ୍ଧକାର ମଧ୍ୟରେ। ଆମେ କିଛି ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେତେବେଳେ ଆପଣ ଗାଁକୁ ପାଣି ଆସିଲା ସେତେବେଳେ ଆପଣଙ୍କ ମନରେ କଣ ଭୟ ଥିଲା?
ଆଜ୍ଞା, ନଦୀ ଗୋଟେ ଭାସି ପଡ଼ିଲା ଚିନ୍ତା କରିଥିଲୁ, ଆଉ କ'ଣ କରିବୁ? ଆଉ ସରକାର କିଛି ଦେଲେନି କି ସାହାଯ୍ୟ କଲେନି।
ହଁ, ନିଶ୍ଚିତ ଭାବେ ଆମେ କହିବା ଯେ ଆଉ ଗୋଟେ ଯୁବକ ଅଛନ୍ତି। ଆଜ୍ଞା, କଣ କହିବେ, ଯେତେବେଳେ ଆପଣ ଗାଁରେ ବର୍ଷା ପାଣି ପଶିଲା ପୁରା କେତେ ପ୍ରାୟ କ୍ଷତି ହେଇଥିବ ବୋଲି ଭାବୁଛନ୍ତି?
ଜୀବନ ତ ନଷ୍ଟ ହେଇନି, ଧନ ନଷ୍ଟ ହେଇଛି ଆଉ ଜମି ଗୁଡ଼ା ବାଲି ଚରା ହେଇଯାଇଛି। ଆଉ ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ଦେଖିକି ଚାଲୁଛନ୍ତି, ଖାଲି ଆଶ୍ୱାସନା ଦେଇକି ଚାଲି ଯାଉଛନ୍ତି।
ହଁ, ନିଶ୍ଚିତ ଆମେ ଶୁଣୁଥିଲେ। ଆମେ ଆଉ କିଛି ବ୍ୟକ୍ତିଙ୍କୁ ଆଲୋଚନା କରିବା। ଆଚ୍ଛା, ଆପଣ ହଉଛନ୍ତି ଏ ଗାଁର ଜଣେ ଯୋଉ ଭଦ୍ର ବ୍ୟକ୍ତି, ଆପଣ କଣ କହିବେ, ଯେତେବେଳେ ଯୋଉ ବାତ୍ୟା ଆସିଲା, ବନ୍ୟା ଆସିଲା, ଲୋକମାନେ ବହୁତ ଅସୁବିଧାରେ ଥିଲେ, ଯୋଉ ଗତକାଲିର ଅବସ୍ଥା କଣ ଥିଲା?
ଗତକାଲି ତ ଅବସ୍ଥା ସାଂଘାତିକ ଥିଲା। ଆମେ ବାରମ୍ବାର ପ୍ରଶାସନକୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ। ଆମକୁ ବୋଟ ଗୋଟେ ନିହାତି ଆବଶ୍ୟକ ଥିଲା, କିନ୍ତୁ ସେଇଟା ହେଇପାରିନଥିଲା। ଆଶ୍ୱାସନା ହିଁ ସେଇଟା ସରିଯାଇଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ଆମେ ବଞ୍ଚିଯାଇଛୁ। ଆମର ଆମ୍ବଗାଁ ଟୋଟାଲି ଜଳଘେରି ଭିତରେ ରହିଯାଇଥିଲା। ପାଖାପାଖି 4:30 ଯାଏଁ ଆମେ ଥିଲୁ। ରାତି 10ରୁ ରାତି 4 ପର୍ଯ୍ୟନ୍ତ ଆମେ ଜଳଘେରି ଭିତରେ ଥିଲୁ। ଆଉ ମୁଖ୍ୟ ଜିନିଷ ହେଉଛି ଆମ୍ବଗାଁର ପ୍ରଧାନ ଫସଲ ହେଉଛି ଧାନ। ଧାନଟା 100ରୁ 100% କ୍ଷତି ହେଇଯିବା ପରେ ଏଇଟା ଗୋଟେ ଆଞ୍ଚଳିକ ଫସଲ ହେଉଛି, ଅର୍ଥକାରୀ ଫସଲ ହେଉଛି ଆଳୁ ଆଉ ସାରୁ କରୁଛନ୍ତି, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କା ପାଇଥାନ୍ତେ ଚାଷୀ, ସେଇଟା ବି ପୁରା ନଷ୍ଟ ହେଇଯିବାରୁ ଚାଷୀ ପୁରା ମୁଣ୍ଡରେ ହାତ ଦେଇକି ବସିଛନ୍ତି। ପ୍ରଶାସନ କ'ଣ ସାହାଯ୍ୟ କରିପାରିବ ସେଥିପାଇଁ ସେମାନେ ଚାହିଁକି ବସିଛନ୍ତି।
ଆଚ୍ଛା, ଗତକାଲି ଠାରୁ ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ମଧ୍ୟ କରେଣ୍ଟ ଆସିଲା, ବର୍ତ୍ତମାନ ମଧ୍ୟ କରେଣ୍ଟ ଆସିଲା ଏବଂ ଯେତେବେଳେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଆମର ଲୋକମାନେ ଗୁହାରି ଜଣାଇଲେ ଯେ ବିଦ୍ୟୁତ ସେବା ମଧ୍ୟ 3 ଦିନ ହେଲା ଠପ୍ ହୋଇଯାଇଛି ଏବଂ ଯାହାଫଳରେ ଯାହା ହଉ ସାଉଥ ବିଭାଗ କର୍ତ୍ତୃପକ୍ଷ ମଧ୍ୟ ଯଦିଓ କଳିଙ୍ଗ ଟିଭି ଦେଖୁଛନ୍ତି ଏବଂ ଏହା ଲୋକଙ୍କ କଥା ଯାଇକି ତାଙ୍କ କାନରେ ବାଜିଛି ଏବଂ ବର୍ତ୍ତମାନ ମଧ୍ୟ ବିଦ୍ୟୁତ ଆସି ପହଞ୍ଚିଛି। ଆମେ ଆଉ କିଛି ଲୋକଙ୍କ ସହିତ ଆଲୋଚନା କରିବା। ବାବା, କଣ କହିବ ଯେତେବେଳେ?
ନିଶ୍ଚୟ ରବୀନ୍ଦ୍ର, ଆମେ ତାହେଲେ କହିପାରିବା ବାତ୍ୟା ଆସି ଚାଲିଯାଇଛି, କିନ୍ତୁ ଲୋକଙ୍କର ସମସ୍ୟାକୁ ଗୋଟେ ପ୍ରକାର ଦ୍ୱିଗୁଣିତ କରିଦେଇଛି, ବଢ଼େଇ ଦେଇଛି ଏବଂ ବର୍ତ୍ତମାନ ଜୀବନଯାତ୍ରା ତ ହୁଏତ କିଛି ଦିନ ପରେ ସ୍ୱାଭାବିକ ହୋଇଯିବ, କିନ୍ତୁ ଚାଷବାସ ଯାହା କ୍ଷୟକ୍ଷତି ହୋଇଛି ନିଶ୍ଚୟ ଲୋକେ ତ ଆଶଙ୍କାରେ ରହିବେ ଏବଂ କେବଳ ବର୍ତ୍ତମାନ ଅପେକ୍ଷା କରିବେ ପ୍ରଶାସନିକ ସାହାଯ୍ୟ ଏବଂ ତା ଛଡ଼ା କିଛି ଉପାୟ ମଧ୍ୟ ତାଙ୍କ ପାଖରେ ନ ରହିବ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆଠଗଡ଼ ଜେନାପଦ ପଞ୍ଚାୟତ ମାଟିକୋଟ ଗାଁରେ ବନ୍ୟା ଜଳ। ସାପୁଆ ନଦୀରେ ଦୁଇଟି ଘାଇ ହେବାରୁ ଗାଁରେ ବନ୍ୟା ଜଳ ପଶିଯାଇଛି। ପ୍ରାୟ 1000ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ଷା ଲାଗି ରହିଲେ ପରିସ୍ଥିତି ଆହୁରି ଭୟଙ୍କର ହେବାର ଆଶଙ୍କା କରାଯାଉଛି। ଆଠଗଡ଼ରୁ କଟକ ଧବଳେଶ୍ୱର ରାସ୍ତାରେ 4 ଫୁଟ ଉଚ୍ଚର ବନ୍ୟା ଜଳ ଦେଖିବାକୁ ମିଳିଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହ ଲକ୍ଷାଧିକ ଟଙ୍କାର ପନିପରିବା ନଷ୍ଟ ହୋଇଯାଇଛି। ଆଠଗଡ଼ ପ୍ରଶାସନ ଅଧିକାରୀ ଏବଂ ବିଧାୟକ ବନ୍ୟାଞ୍ଚଳ ବୁଲି ଦେଖିବା ସହ ଲୋକଙ୍କୁ ସହାୟତା ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଦିନିକିଆ ସମ୍ବଲପୁର ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ବଲପୁର କଳାମାଟି ପଞ୍ଚାୟତର ବେହେରାଟିକରା ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାର ସମୀକ୍ଷା କରିଛନ୍ତି ରାଜ୍ୟପାଳ। ନୂଆ ତିଆରି ହୋଇଥିବା ସମସ୍ତ ଘର ବୁଲି ଦେଖିବା ସହ ଭୂମିହୀନଙ୍କୁ ଘର ଯୋଗାଇ ଦିଆଯିବ ବୋଲି ରାଜ୍ୟପାଳ କହିଛନ୍ତି। ପରେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ କାର୍ଯ୍ୟର ସମୀକ୍ଷା କରିଥିଲେ।
देश में कोई भी हंगरलेस नहीं रहेगा, कोई भी हाउसलेस नहीं रहेगा और कोई भी जॉबलेस भी नहीं रहेगा। जॉबलेस का मतलब जरूरी नहीं है कि सरकारी नौकरी मिलेगा, पर मुद्रा बैंकिंग के तहत आज अगर देश में 12 करोड़ लोगों को मुद्रा बैंकिंग के तहत, और जिसमें 70% महिलाएं हैं, देवियां हैं, ठीक है, ऐसे कोई भी आदमी ऐसा नहीं रहेगा जो कुछ ना कुछ प्रोड्यूस ना करे।
ମିଳୁନି ମନରେଗା ପାଉଣା। ଅଭିଯୋଗ ଆସିଛି ସମ୍ବଲପୁର କୁଚିଣ୍ଡା ଅଞ୍ଚଳରୁ। ଶ୍ରମିକ ପାଉଣା ପାଇନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରିଥିବା ହିତାଧିକାରୀ ଏବେ ଚିନ୍ତାରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,30,000 ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ପାସବୁକ୍ରେ ଜମା ହୋଇଥାଏ। ହିତାଧିକାରୀମାନେ ଟଙ୍କା ପାଇସାରିଛନ୍ତି, ହେଲେ ଶ୍ରମିକଙ୍କ ପାଉଣା ଏଯାଏଁ ମିଳିନାହିଁ। କାମ କରିବାର 6 ମାସ ବିତି ଯାଇଥିଲେ ବି ମଜୁରୀ ଟଙ୍କା ନ ମିଳିବାରୁ ଶ୍ରମିକମାନେ ହିତାଧିକାରୀଙ୍କୁ ଟଙ୍କା ମାଗିବା ଆରମ୍ଭ କରିଦେଇଛନ୍ତି। ତେଣୁ ହିତାଧିକାରୀମାନେ କୁଚିଣ୍ଡା ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ବିଡିଓ କହିଛନ୍ତି, ଠିକ୍ ସମୟରେ କାଗଜପତ୍ର ଦେଇନଥିବାରୁ ପାଉଣା ମିଳିନାହିଁ ଏବଂ ମନରେଗା ପାସବୁକ୍ରେ ଟଙ୍କା ନାହିଁ ବୋଲି ସଫେଇ ଦେଇଛନ୍ତି।
ଘର ପାଇକିରି ପଇସା ପାଇସାରିଲେନ ଆର୍ ଆମେ ଆଗେ ଘର ବନେଇକିରି ପଇସା ନିଆ ପାଇସାରୁ। ହେଲେ କେନ୍ତା କଲେ ମୁଇଁ ଦେବି ପଇସା? ସେମାନେ ତ ମୋତେ କୁଦେଇ ଲାଗୁଛନ୍, ଏ ପଇସା ଦେବାର୍ ନି କି ପକାବାର୍ ନି ଆକାଉଣ୍ଟକେ।
ନି ପାଇବାର୍ ତ ଘର୍ ମାଲିକ୍ ତ ଦେବାର୍ନି ପଇସା ଆମକୁ। ଆଉ 21 ଦିନ କାମ କରିଥିଲୁ, ଆଉ ପଇସା ଆଉ ମାଗଲା ବେଲକେ ତୁମର ଲେବର କାର୍ଡ଼ରେ ପଡ଼ବା କହୁଛନ୍, ଆଉ ପଇସା ଆଉ ଦେବାର୍ନି।
ଯେତେବେଳେ ଆମେ କ୍ୟାମ୍ପ କରୁଛୁ କି ଗାଁରେ ବି କହୁଛୁ, ସେ ଲୋକମାନେ ହିଁ ଆଣିକି ଦେଉଛନ୍ତି ଜବ୍ କାର୍ଡ଼ ହୋଲ୍ଡର କି ଆକାଉଣ୍ଟ ନମ୍ବର ଦେଉଛନ୍ତି, ସେଇଟା ହିଁ ଆମେ ମଷ୍ଟର ଜେନେରେଟ୍ କରୁଛୁ। ତ ଡିଟେଲ୍ ଏଟା କେସ୍ ରେକର୍ଡ଼ରେ ଆମେ ଇନକ୍ୱାରି କରିକି ଜଣାପଡ଼ିବ କି ସେ କ'ଣ ଡକୁମେଣ୍ଟ ଦେଇଥିଲା ଆଉ MR କ'ଣ ବାହାରିଛି। ସେଇଟା ହେଲା ପରେ ହିଁ ଜଣାପଡ଼ିବ କି ଏଇଟା କେଉଁଠି ମିଷ୍ଟେକ୍ ଅଛି।
ପରବର୍ତ୍ତୀ ଖବରକୁ ଆସିବା। ପରଘର ବାରଣ୍ଡାରେ ଚାଲିଛି ପାଠପଢ଼ା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40 ଜଣ ଛାତ୍ରଛାତ୍ରୀ। ବିଦ୍ୟାଳୟର ରୋଷେୟାଙ୍କ ଘରେ ଘର ବାରଣ୍ଡାରେ ପିଲା ବସି ପାଠ ପଢ଼ୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ହାତୀମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ। ପାଖାପାଖି ବର୍ଷେ ହେବ ଏଭଳି ଅବସ୍ଥାରେ ଚାଲିଛି ଶିକ୍ଷାଦାନ। ପିଲା ବସିଥିବା ପିଣ୍ଡାରେ ଘର ଲୋକେ ନିଜ ନିତ୍ୟକର୍ମ କରନ୍ତି। ଖଟ ପଡ଼ିଛି, ମଶାରୀ ଝୁଲୁଛି। 5ଟି ଶ୍ରେଣୀର ପିଲା ଗୋଟିଏ ସ୍ଥାନରେ ବସି ପାଠ ପଢ଼ୁଛନ୍ତି। କିଏ କ'ଣ ପଢ଼ୁଛି ତାହା ଜାଣିବା କଷ୍ଟ। ସ୍କୁଲର ମାଟି ଘର ଭାଙ୍ଗିଯାଇଛି। ନୂଆ ଘର କାମ ଆଜି ଯାଏଁ ଆରମ୍ଭ ହୋଇନାହିଁ। ଫଳରେ ପିଲାମାନେ ପର ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ତେବେ ଖୁବ୍ ଶୀଘ୍ର ସ୍କୁଲ ଘର ତିଆରି ପାଇଁ ପଦକ୍ଷେପ ନିଆଯିବ ବୋଲି କପ୍ତିପଦା ABO କହିଛନ୍ତି।
ଆମ ସ୍କୁଲ ଘର ଭାଙ୍ଗି ଯାଇଛି।
କେଇଠି ବସିକି ପଢୁଛ?
ରାନ୍ଧୁଣିଆଙ୍କର ପିଣ୍ଡାର।
କୋଉ କୋଉ କ୍ଲାସ୍ ପିଲା ବସୁଛ?
ପ୍ରଥମ, ଦ୍ୱିତୀୟ, ତୃତୀୟ।
ସମର ଭ୍ୟାକେସନ୍ ଭାଙ୍ଗିଯିବା ଯୋଗୁଁ ଆମେ ବର୍ତ୍ତମାନ ରାନ୍ଧୁଣିଆ ଘରେ ବସିକି ପାଠ ପଢ଼ୁଛୁ। ଏଠାରେ ପର ପିଣ୍ଡାରେ ପାଠ ପଢ଼ୁଛୁ। ଗୋରୁ ଛେଳି ସବୁ ବନ୍ଧାବନ୍ଧି କରିଛନ୍ତି, ତଥାପି ଆଉ ତାକୁ ଏଡ଼େଇ ଆମେ ଯେହେତୁ ବିଦ୍ୟାଳୟଟାକୁ ସ୍ମୁଥଲି ଚଳାଇବା ପାଇଁ ଏଠି ପିଲାମାନଙ୍କୁ ନେଇକି ପାଠ ପଢ଼ୁଛୁ, ବସିଛୁ। ଏ ବାବଦରେ ଉପରସ୍ଥ କର୍ମଚାରୀଙ୍କୁ ଜଣାଯାଇଛି, ଆଉ ଜଣାଇବା ପରେ ତ ଯାହା ସେମାନେ ପଦକ୍ଷେପ ନେବା କଥା କହିଛନ୍ତି, ଖୁବ୍ ଶୀଘ୍ର ହେବ।
ସେଠି କିଛି ତ ସେରକମ ଇଏ ଆପ୍ଲିକେସନ୍ କିଛି ମିଳିନି। ସେ ସ୍କୁଲ କେର ଚାଲିଛି, କିସ ହେଇଛି, ମୁଁ ତ ଯାଇନି। ଯାଇକି ଗଲେ ପୂଜା ଛୁଟି ପରେ ଇନକ୍ୱାରି କରିବା, ତାପରେ ଜଣାପଡ଼ିବ କିସ ହେଇଛି ପରିସ୍ଥିତି। ଆଉ ଉପରକୁ ଲେଖିବା ଶ୍ରେଣୀ ଗୃହ ପାଇଁ ଲେଖାଯିବ। ଆଉ।
ଲଘୁଚାପ ଜନିତ ବର୍ଷାରେ ଫସଲ ନଷ୍ଟ ହେବା ପରେ ଚାଷୀ ମୁଣ୍ଡରେ ଚଡ଼କ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଶାସଙ୍ଗ ଅଞ୍ଚଳରେ ଚାଷୀଙ୍କ ଏକର ଏକର ଫସଲ ନଷ୍ଟ ହୋଇଯାଇଛି। ଶଶାଙ୍ଗ ଅଞ୍ଚଳରେ ଚାଷ ହୋଇଥିବା ସମୁଦାୟ ଧାନ ଫସଲରୁ ଏବେ 75 ଭାଗ ଚାଷ ଜମି ପତ୍ରପୋଡ଼ା ରୋଗରେ ଆକ୍ରାନ୍ତ, ଯାହାଦ୍ୱାରା ହେକ୍ଟର ହେକ୍ଟର ଫସଲ ଉଜୁଡ଼ିବାକୁ ବସିଛି। ରୋଗ ନିରାକରଣ ପାଇଁ ଚାଷୀ ବିଭିନ୍ନ କୀଟନାଶକ ପକାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଅନ୍ୟପଟେ ଏକ ବିଶେଷଜ୍ଞ ଟିମ୍ ସ୍ଥାନୀୟ ଅଞ୍ଚଳକୁ ପଠାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ଧାନ ଗଛରେ ଚକଡ଼ା, ମୂଳ ପଚା ଏବଂ ପତ୍ରପୋଡ଼ା ପୋକ ଲାଗିବାରୁ ଚାଷୀ ଭୟଭୀତ। ପତ୍ର ହଳଦିଆ ପଡ଼ିବା ସହ ଧାନ ଗଛ ଜଳିଯାଉଛି। ଔଷଧ ପକାଇଲା ପରେ ବି କିଛି ପରିବର୍ତ୍ତନ ହେଉନାହିଁ। କଟକ ଜିଲ୍ଲା ମାହାଙ୍ଗା ପଶୁଲୁଣ୍ଡା ଗାଁରେ ହେକ୍ଟର ହେକ୍ଟର ଜମିରେ ପୋକ ଲାଗିଛି।
ଏନେଇ ନିକଟସ୍ଥ କୃଷି ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟ ଖବରକୁ ଆସିବା। ଯାଜପୁର ଜିଲ୍ଲା କବାଟବନ୍ଧ ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାକୁ ଦାବି। ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଚେତନ ନାଗରିକ ମଞ୍ଚ। ଏହା ସହ 24 ଘଣ୍ଟା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରତିବାଦ ସ୍ୱରୂପ କଳସ ସ୍ଥାପନ କରି ମହିଳାମାନେ ମାନସିକ କରିଛନ୍ତି। ଦୀର୍ଘ 40 ବର୍ଷରୁ ସ୍ଥାପନ ହୋଇଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ହେଲେ ଏବେ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଡାକ୍ତରଖାନାରେ ଡାକ୍ତର, ନର୍ସ ନଥିବା ବେଳେ ଆମ୍ବୁଲାନ୍ସଟିଏ ବି ନାହିଁ। ଆବଶ୍ୟକୀୟ ଉପକରଣ ନଥିବା ବେଳେ ଫାର୍ମାସିଷ୍ଟ କରୁଛନ୍ତି ରୋଗୀ ସେବା। ଏ ସମ୍ପର୍କରେ ବିଚାର କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଗାଁର ବିକାଶ ଏବଂ ଆଦିବାସୀଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ କଟକ ଆଠଗଡ଼ ସଦର ମହକୁମାର ସୁବର୍ଣ୍ଣ ମଞ୍ଜୁରୀପୁର ଶବର ସାହିରେ ଏହା ପ୍ରହସନ ପାଲଟିଛି। ଏହି ଗାଁର ଲୋକେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ କି ପାନୀୟ ଜଳର କୌଣସି ସୁବିଧା ନାହିଁ। କେହି ରୋଗରେ ପଡ଼ିଲେ ଖଟିଆ ହେଉଛି ସାହା ଭରସା। ଏନେଇ ନେତାଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ସେପଟେ ତଦନ୍ତ ପରେ ପଦକ୍ଷେପ ନେବେ ବୋଲି ଆଠଗଡ଼ ବିଡିଓ କହିଛନ୍ତି। ହଜିଗଲା ମାନବିକତା। ବୟସର ଅପରାହ୍ନରେ ଘରୁ ତଡ଼ିଦେଲେ ପୁରା ପରିବାର। ପିଲାମାନଙ୍କ ସହ ବାଦ୍ ପଡ଼ିଲେନି 7 ଜନମ ପାଇଁ ହାତ ଧରିଥିବା ସ୍ତ୍ରୀ। କାହାର ବି ମନ ତରଳିଲା ନାହିଁ ତାଙ୍କ ପାଇଁ। ଆଠଗଡ଼ ବାଲି ଶାସନ ଗାଁରୁ ଦେଖିବା ଜଣେ ଅଲୋଡ଼ା ବୃଦ୍ଧଙ୍କ ଏଇ କାହାଣୀ।
ମୁକୁନ୍ଦ ଚରଣ ମିଶ୍ର ପରିବାର ପାଇଁ ପାଲଟିଛନ୍ତି ବୋଝ। ଦୁଇ ଦୁଇଟା ପୁଅ ଥାଇ ବି ଅନାଥ ହୋଇଛି ବାପା। କିଛିଦିନ ତଳେ ପରିବାର ଲୋକେ ତାଙ୍କୁ ଏକ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏବେ ପୁଣି ମିଛ କହି ନିଧିପୁର ରେଲୱେ ଷ୍ଟେସନରେ ଛାଡ଼ି ଯାଇଛନ୍ତି। ଏଭଳି ଅମାନବିକତାରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି ମୁକୁନ୍ଦଙ୍କ ସ୍ତ୍ରୀ। ଷ୍ଟେସନରେ ଅସହାୟ ଭାବେ ଛାଡ଼ି ଦେଇ ଯାଇଛନ୍ତି ସ୍ୱାମୀକୁ। ଆଠଗଡ଼ ବାଳିଶାସନ ଗାଁରେ ପୂରା ପରିବାର ସହ ରହୁଥିଲେ ମୁକୁନ୍ଦ।
ପୁଅ ଆଜି ସକାଳୁ କହିଲା, ବଡ଼ ପୁଅ କହିଲା, ଚାଲ ନନା ଯିବା, ଗୋଟେ ସିଫ୍ଟ କରିଛ ଘରେ, ସେଠି ରହିବା। ସେଠୁ ମୋତେ ଇଆଡ଼େ ନେଇଗଲେ। ମୁଁ କହିଲି, କିରେ ଇଆଡ଼େ କ'ଣ ଆଣୁଛ? ନା ଇଆଡ଼ୁ ଜମିବାଡ଼ି ସମାଧାନ ହେବ, ଗୋଟେ ବାଡ଼ିରୁ ଲୋକ ଆସିବେ, ଏଠି ଜମିବାଡ଼ି ସମାଧାନ ହେବ। ସେଠୁ ମୋତେ ବସେଇ ଦେଇ ଯାଇଛି 7ଟା ବେଳୁ ଆଜ୍ଞା, ମୁଁ ବସିଛି ଏଠି। ଆଉ ଗୁରୁବାର ଦିନ ମେଘା ଜଙ୍ଗଲରେ ନେଇ ମୋତେ ଭର୍ତ୍ତି କରିଥିଲେ। ନାଇଁ, 8 ପୋଲିସ ବାଲା ମୋତେ ନେଇକି ଇଏ କରିଥିଲେ। ମୋର ଇନକମ୍ ନାହିଁ। ତାପରେ ମୋତେ ଘରେ ବାଡ଼ିବାଲା ଭାଗ ଦେଲେନି। ମୁଁ ବହୁତ ଥର ଫେରିଲି, ପୋଲିସ ଷ୍ଟେସନରୁ ଫେରିଲି, ଆଉ ବାଡ଼ିରୁ ଭଗବାନ ଏ ଯେଉଁ ଗାଁ ଲୋକଙ୍କ ଇଏରୁ ଫେରିଲି, କିଛି ଦେଲେନି ମୋତେ, ବରଂ ତା ପରିବର୍ତ୍ତେ ମାରିବାକୁ ବସିଲେ। ତେଣୁ ମୁଁ ଡରରେ ଆଉ ଯାଉନି। ଆଉ କ'ଣ ମୁଁ ଚାହୁଁଛି ଆଜ୍ଞା, ଆଉ କ'ଣ ମୋତେ ଘରେ ଏମିତି କରୁଛନ୍ତି, ଆଉ କ'ଣ କରିବି?
ପେସାରେ ଜଣେ ଶିକ୍ଷକ ଥିଲେ ମୁକୁନ୍ଦ। ଅବସର ନେଇସାରିଲେଣି, ଆଉ ରୋଜଗାର କରିବାର କ୍ଷମତା ନାହିଁ ତାଙ୍କର। ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ତାଙ୍କର ବାମ ହାତ ସହ ଦୁଇ ଗୋଡ଼ ଅଚଳ ହୋଇଯାଇଛି। ଷ୍ଟେସନରେ ଅସହାୟ ଅବସ୍ଥାରେ ଦେଖି ମୁକୁନ୍ଦଙ୍କୁ କିଛି ବିଜୁ ଯୁବବାହିନୀ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛନ୍ତି।
ଯେହେତୁ ସେ ଗୋଟେ ଜଣେ ଟିଚର୍ ଥିଲେ, ତାଙ୍କର କୌଣସି ପେନ୍ସନ୍ ବ୍ୟବସ୍ଥା କି କୌଣସି ଦରମା କି କୌଣସି ବ୍ୟବସ୍ଥା ତାଙ୍କର ହିଁ ନାହିଁ। ତାଙ୍କ ସେଇଥିପାଇଁ ତାଙ୍କ ଘର ଲୋକ ଆଉ ପିଲା ଛୁଆମାନେ ଏମିତି ଆଣି ତାଙ୍କୁ ବାହାରେ ଛାଡ଼ି ଦେଇ ଯାଇଛନ୍ତି। ତାଙ୍କୁ ଆଗରୁ ବି ଜଙ୍ଗଲରେ ଥରେ ଛାଡ଼ି ଦେଇଥିଲେ, ତାଙ୍କର କୌଣସି ଇନକମ୍ ନଥିବାରୁ ସେଥିପାଇଁ ତାଙ୍କୁ ଏଠି ଆଣି ଛାଡ଼ି ଦେଇଛନ୍ତି। ଆଉ ମୋର ବାପା ଜଣେ ଶିକ୍ଷକ କର୍ମଚାରୀ। ମୁଁ ଚାହୁଁନି ଯେ ଭବିଷ୍ୟତରେ ତାଙ୍କର ବି ଏମିତି ହେଉ।
ସେ ସାର୍ ଦୁରିସିଆ ସ୍କୁଲର ପୂର୍ବତନ ଶିକ୍ଷକ ଥିଲେ। ପହଞ୍ଚିଲା ପରେ ଏମିତି ଦୟନୀୟ ଅବସ୍ଥା ଦେଖିଲେ ଏବଂ ମୋତେ ସେ କହିଲେ ଯେ ମୋ ପରିବାର ଲୋକମାନେ ଏଠି ମୋତେ ଛାଡ଼ି ଦେଇ ଯାଇଛନ୍ତି। ସେ ଜଣେ ରିଟାୟାର୍ଡ଼ ଟିଚର, ବ୍ଲକ୍ ଗ୍ରାଣ୍ଟ ଟିଚର ଏବଂ ରିଟାୟାରମେଣ୍ଟ ପରେ କୌଣସି ବେନିଫିଟ୍ ନାହିଁ, ଆର୍ଥିକ ସୁବିଧା ନାହିଁ। ତାଙ୍କ ପରିବାର ଚଳଣି ମଧ୍ୟ ଅତି ଦୟନୀୟ।
ପରିବାରର ସୁଖ ଦୁଃଖରେ ସବୁବେଳେ ଠିଆ ହୋଇଥିବା ମୁକୁନ୍ଦ ଆଜି ପରିବାର ପାଇଁ ଅଦରକାରୀ ହୋଇଛନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।